କୁ ନେଇ ଆଜି ମୂଳନିବାସୀ ଯୁନାଇଟେଡ୍ ଫୋରମ୍ ରାଜରାସ୍ତାରେ। ଆପଣଙ୍କର ଦେଖନ୍ତୁ କଳିଙ୍ଗନଗରର ଯେଉଁ ଅବସ୍ଥା, ବିସ୍ଥାପିତମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କର ନ୍ୟାୟ ଦିଆଯାଇପାରିନି। ଏବଂ ଗୁମି ପଞ୍ଚାୟତରେ, ନୟାଗଡ଼ ଜିଲ୍ଲାର ଗୁମି ପଞ୍ଚାୟତରେ ଯେଉଁଠି 90% ଦଳିତ ଆଦିବାସୀ ରହୁଛନ୍ତି, ସେଠି ପଞ୍ଚାୟତ ଗୃହ ନିର୍ମାଣ ନକରି କିଛି ନ୍ୟସ୍ତ ସ୍ୱାର୍ଥ ସବର୍ଣ୍ଣ ଗୋଷ୍ଠୀର ଲୋକମାନଙ୍କ ଜରିଆରେ ନିର୍ଦ୍ଦେଶରେ ପଞ୍ଚାୟତ ଗୃହ ସେଠି ନିର୍ମାଣ କରାଯାଉଛି। ସେଇଟାକୁ ଆମେ ବିରୋଧ କରୁଛୁ ଏବଂ ସେଠିକାର ଦଳିତ ଆଦିବାସୀ ସମସ୍ତେ ବିରୋଧ କରୁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ, ଅଭୟାରଣ୍ୟ ଘୋଷଣା ସରକାରଙ୍କର 1994 ମସିହାରୁ, 82 ମସିହାରୁ ହେଇଥିବା ବେଳେ ସଠିକ୍ ଭାବରେ ପାଞ୍ଚଟି ଗ୍ରାମକୁ ବିସ୍ଥାପିତ ନୀତିରେ ବିସ୍ଥାପିତ କରାଯାଇ ପାରିନାହାନ୍ତି। ସେମାନେ ଅଦ୍ୟାବଧି ବଡ଼ ଦୁର୍ଦିନରେ ଜଙ୍ଗଲ ଭିତରେ ଅଛନ୍ତି। ସେମାନଙ୍କୁ କିପରି ଭାବରେ 2013 ମସିହା ବିସ୍ଥାପନ ନୀତି ଅନୁଯାୟୀ ଥଇଥାନ କରାଯିବ, ତାହା ହେଉଛି ଆମର ଦାବି। ଏବଂ ବିଶେଷ କରି ଆପଣମାନଙ୍କ ସାମ୍ନାରେ ଆମେ ଜଣାଉଛୁ, ଆପଣମାନଙ୍କ ଜରିଆରେ ସରକାରଙ୍କୁ ଜଣାଉଛୁ, ଲକ୍ଷାଧିକ ସଂଖ୍ୟାରେ ମେହେନ୍ତର ଜାତି ଏଠି ବସବାସ କରୁଥିଲେ ହେଁ ଏବଂ ରାଜରାସ୍ତାକୁ ସଫା କରୁଥିଲେ ହେଁ ସେମାନେ ଅନୁସୂଚିତ ବର୍ଗରେ ସାମିଲ ହୋଇପାରିନାହାନ୍ତି ଏବଂ ଜାତିଗତ ପ୍ରମାଣପତ୍ର ସେମାନଙ୍କୁ ମିଳିପାରୁନାହିଁ। ତେଣୁ ଏଇଭଳି ଭାବରେ 8 ଗୋଟି ଦାବିକୁ ନେଇ ଆଜି ମୂଳନିବାସୀ ଯୁନାଇଟେଡ୍ ଫୋରମ୍ ରାଜରାସ୍ତାରେ ହଜାର ହଜାର ସଂଖ୍ୟାର ଲୋକମାନଙ୍କୁ ନେଇକରି ଉପସ୍ଥିତ ଅଛି ଏବଂ ଯେଉଁ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ କରାଯିବ, ସେ ପର୍ଯ୍ୟନ୍ତ ଏ ଅନଶନ ଏଠି ଜାରି ରହିବ।